ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ କବିତା ରଚନା କରି ବିଶ୍ୱ ଦରବାରରେ ନାଁ କରିଥିବା ମାନବବାଦୀ କବି ଭୀମଭୋଇ କେବଳ ସ୍ମୃତି ଚିନ୍ତାମଣି ଗ୍ରନ୍ଥରେ ସୀମିତ ନଥିଲେ। ଓଡ଼ିଆ ସାହିତ୍ୟ ପାଇଁ ସୃଷ୍ଟି କରିଥିଲେ ଅନେକ କାଳଜୟୀ ଲେଖା, ଯେଉଁ ଲେଖାଗୁଡ଼ିକ ମାନବ ସମାଜରେ ଏକ ବୈପ୍ଳବିକ ଚେତନା ସୃଷ୍ଟି କରିବା ସଙ୍ଗେ ସଙ୍ଗେ ମହିମା ଧର୍ମକୁ ବିଶ୍ୱ ଦରବାରରେ ପରିଚିତ କରାଇପାରିଛି। ଏହି ଖଲିଆପାଲି ପୀଠ ହିଁ ଥିଲା ତାଙ୍କର ସିଦ୍ଧି ଓ ସାଧନାର ପୀଠ, ଯେଉଁଠି ମାଘ ଚତୁର୍ଦ୍ଦଶୀ ଠାରୁ ଆରମ୍ଭ କରି 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ ବିରାଟ ମାଘ ମେଳା। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପୀଠରେ ଅନୁଷ୍ଠିତ ହୋଇଥିଲା ସାରସ୍ୱତ ସମାରୋହ। ଭୀମ ଭୋଇ ଟ୍ରଷ୍ଟ ପକ୍ଷରୁ 5 ଜଣ ବ୍ୟକ୍ତି ବିଶେଷଙ୍କୁ ଭୀମ ଭୋଇ ସମ୍ମାନରେ ସମ୍ମାନିତ କରାଯାଇଥିଲା। ମନ୍ତ୍ରୀ ନିରଞ୍ଜନ ପୂଜାରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୀମ ଭୋଇ ସମ୍ମାନ ପ୍ରଦାନ କରିଥିଲେ।
ଇନକେ ଆସିକିରି ବହୁତ ଭଲ ଲାଗୁଛେ। ବର୍ଷକ ମାଘ ମେଲାରେ ଇ ସମାଧି ପୀଠ ଥରେ ଖୋଲା ଆସି, ଯେନୁ କି ତାନେ ହଜାର ହଜାର ଭକ୍ତ ଦେଶ ବିଦେଶରୁ ଆଉଛନ୍ ଏବଂ ସେମାନେ ଇ ମାଘ ମେଲାକେ ଡାକି ଦେସନ୍। ଏହା ହଉଛେ ମୁକ୍ତି ମାର୍ଗର ଦିନ।
ସନ୍ତ କବି ଭୀମ ଭୋଇ ଏହି ଖଲିଆପାଲି ଶୀତରେ ତାଙ୍କର ଦେହତ୍ୟାଗ କରିଥିଲେ। ସେଥିପାଇଁ ଆମ ସାଧୁ ସନ୍ତ ଜଗତ ଭଗତ ଲାଗି ପ୍ରାର୍ଥନା କରି କରି ଆଜି ଦିନରେ ଏଠାରେ ଧ୍ୱନି ସ୍ଥାପନ କରିକରି ପ୍ରଭୁଙ୍କ ଶରଣ ଦେଇକରି ତାଙ୍କ ଶରଣରେ ଆମେ ସମସ୍ତେ ଜଗତର ଭଗତ ଲାଗି ପ୍ରାର୍ଥନା କରୁଛୁ।
ବହୁତ ଖୁସି ଲାଗୁଛି ଆଜି ମୁଁ ଆପଣମାନଙ୍କ ଅଞ୍ଚଳରେ ଅଛି ଆଉ ଏ ମାଘ ମେଳାରେ ଏତେ ଲୋକଙ୍କୁ ଦେଖିକି ବେଶୀ ଭଲ ଲାଗୁଛି। ଆଉ ଆଗରୁ ମୁଁ ଆସିଛି ଭୀମ ଭୋଇଙ୍କର ପୀଠକୁ, ବହୁତ ଆଗରୁ ଆସିଛି, ଆଉ ଏଥରକ ଆଜି ମଞ୍ଚରେ ଆସିବାକୁ ଗୋଟେ ସୁଯୋଗ ମିଳିଲା, ସମସ୍ତଙ୍କ ସହିତ ଦେଖା କରିବାକୁ ସୁଯୋଗ ମିଳିଲା, ସୋ ବହୁତ ଭଲ ଲାଗିଲା।
କବି ଭୀମଭୋଇ ଥିଲେ ମାନବବାଦୀ ମହିମା ଧର୍ମର ପ୍ରମୁଖ ପ୍ରଚାରକ। କବିଙ୍କୁ ପାଇ ଧନ୍ୟ ହୋଇଛି ସୁବର୍ଣ୍ଣପୁର ମାଟି। କବିଙ୍କ ସିଦ୍ଧି ଓ ସାଧନା ପୀଠ ଖଲିଆପାଲି ମନ୍ଦିର ସବୁ ସମୟରେ ବନ୍ଦ ରହୁଥିବା ବେଳେ କେବଳ ଏହି ସମୟରେ ଖୋଲା ରହିଥାଏ। ଏଣୁ ଏହି ମାଘମେଳା ସମୟରେ ଶୂନ୍ୟ ବ୍ରହ୍ମ ଅଲେଖ ମହିମାଙ୍କ ଆଶୀର୍ବାଦ ପାଇବା ସହ ସନ୍ଥଙ୍କ ପାଦୁକା ଦର୍ଶନ ଲାଭ କରିବାକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ।
ଏଟା ବାର୍ଷିକ ମେଳା। ଏଠିରେ ବହୁତ ଦେଶ ବିଦେଶ ରାଜ୍ୟରୁ ଭୀମ ଭୋଇଙ୍କ ସମାଧି ପୀଠକୁ ବାର୍ଷିକ ଥରେ ତାଙ୍କର ସମାଧି ମନ୍ଦିର ଖୋଲା ରହେ ବୋଲି ସବୁ ଭକ୍ତମାନେ ଦର୍ଶନ କରନ୍ତି। ଆଜି 108 ଅଖଣ୍ଡ ଜୀବ ଝାଡ଼ ଦୀପ ପ୍ରଜ୍ୱଳନ କରାହୁଏ, ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପନା ହୁଏ। ଜଗତ ଭଗତ କଲ୍ୟାଣ ନିମନ୍ତେ ସମସ୍ତେ ସାଧୁ ସନ୍ଥ ଏକତ୍ରିତ ହୋଇ ମହାପ୍ରଭୁଙ୍କୁ ପ୍ରାର୍ଥନା କରନ୍ତି। ଜଗତର କଲ୍ୟାଣ ହଉ, 56 କୋଟି ଜୀବ ଜଗତର ମଙ୍ଗଳ ହଉ, ସଂସାର ସୁଖୀ ରଖନ୍ତୁ।
ଆମର ଡିଷ୍ଟ୍ରିକ୍ଟ କାଣା ସାରା ଓଡ଼ିଶାର ଲୋକ ଆସିଲେ ବି ଭଲସେ କେନ୍ତାକିରି ବୁଲି ବୁଲାକିରି ଯାତ୍ରା ଦେଖିକିରି ମୌଜ ମସ୍ତି କରିକିରି ଯିବେ, ସେଥିଲାଗି ଆମେ ଭଲ ଆୟୋଜନ କରିଛୁଁ। ଆଉ ଆଶା କରୁଛୁଁ ଆମର ଭକ୍ତବୃନ୍ଦ ଯେତିକି ଅଛନ୍, ଆମର ସବୁ ଆସିଛନ୍ ଲୋକମାନେ ଦେଖବାର୍ ଲାଗି।
ଶାନ୍ତି ଶୃଙ୍ଖଳାର ସହ ଶୂନ୍ୟ ମନ୍ଦିର ଦର୍ଶନ କରନ୍ତି ଭକ୍ତ। ସେହିଭଳି ଏହି ମେଳାରେ ମୀନା ବଜାର ଓ ବିଭିନ୍ନ ଦୋକାନ ବଜାର ରହିଥିବାରୁ ଦର୍ଶକମାନେ ଏସବୁର ମଧ୍ୟ ଭରପୁର ମଜା ନିଅନ୍ତି। ସୁବର୍ଣ୍ଣପୁର କ୍ୟାମେରା ପର୍ସନ ସଦାଶିବ ପ୍ରଧାନଙ୍କ ସହ ଶେଷଦେବ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।